ମର୍ଣ୍ଣିଂ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ସକାଳର କପେ ଚା ଆଉ ତାଜାତାଜା ଖବର ସହ ଆପଣଙ୍କୁ ସ୍ୱାଗତ କରୁଛୁ। ଫଟାଫଟ ଖବର ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ପାଏ ଡିଜିଟାଲ ଏଜୁକେସନକୁ। ଆସନ୍ତୁ ଜାଣିବା ସକାଳର କିଛି ମୁଖ୍ୟ ଖବର ବିଷୟରେ। ସକାଳର ଚଟପଟି ଖବର ସହ ସ୍ୱାଗତ କରୁଛି ମୁଁ ଆପଣଙ୍କର ନିଗମ। ଆସନ୍ତୁ ଜାଣିନେବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଆରମ୍ଭ ହେଲା ରାଜ୍ୟରେ ଅନଲାଇନ୍ ନାମଲେଖା ପ୍ରକ୍ରିୟା। ଏଣିକି ଛାତ୍ରଛାତ୍ରୀମାନେ ରାଜ୍ୟର ସରକାରୀ ଏବଂ ବେସରକାରୀ ଆଇଟିଆଇ ଗୁଡ଼ିକରେ ଆବେଦନ କରିପାରିବେ। ବଢୁଛି ଦେଶରେ କରୋନାର ହାର। ଦେଶରେ କରୋନାର ହାର 64.4%କୁ ବୃଦ୍ଧି। କମିବାର ନାଁ ଧରୁନି କରୋନା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1203 ନୂଆ କରୋନା ପଜିଟିଭ ଚିହ୍ନଟ। ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,378କୁ ବୃଦ୍ଧି। ରାଜ୍ୟରେ ସୁସ୍ଥ ହେଲେ 19,745 କରୋନା ଆକ୍ରାନ୍ତ ରୋଗୀ। କାମ ଦେଖାଇଲା ପ୍ଲାଜମା ଥେରାପି। କରୋନାକୁ ନ ଡରି ନିଶ୍ଚିତ ରହିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜାରି ହେଲା କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ସୂଚନା। ଚଳିତ ବର୍ଷ ବିଳମ୍ବରେ ହୋଇପାରେ ଜାତୀୟ କ୍ରୀଡ଼ା ପୁରସ୍କାର। କରୋନାରେ ମୃତ୍ୟୁବରଣ କରିଥିବା ଦୁଇ ପୀଡ଼ିତଙ୍କୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁଣି ଥରେ ଚିନ୍ତା ବଢ଼ାଉଛି କରୋନା। କୋଭିଡ-19 ଯୋଗୁଁ ବଢ଼ିବାରେ ଲାଗିଛି ହୃଦରୋଗ ଜନିତ ସମସ୍ୟା। ହାଇଦ୍ରାବାଦ ସ୍ଥିତ ଟେଷ୍ଟ ଆଣ୍ଡ କିଙ୍ଗ ଡାକ୍ତରଖାନାରୁ ଆସିଲା ଡାକ୍ତରଙ୍କ ରିପୋର୍ଟ। କମିଲା ଡିଜେଲ ଦର। ଲିଟର ପିଛା 8 ଟଙ୍କା 36 ପଇସା ହ୍ରାସକୁ ନେଇ ଘୋଷଣା କଲେ ଅରବିନ୍ଦ କେଜରିୱାଲ। ଗଲୱାନ ଘାଟିରେ ଶହୀଦ ହୋଇଥିବା 20 ଯବାନଙ୍କୁ ମିଳିଲା ସମ୍ମାନ। ରାଷ୍ଟ୍ରୀୟ ସମର ସ୍ମାରକରେ ଖୋଦେଇ ହେବ ନାମ। ସୋନୁ ସୁଦଙ୍କ ବଡ଼ ଘୋଷଣା। ପ୍ରବାସୀଙ୍କ ମୁହଁରେ ଖେଳିବାକୁ ଯାଉଛି ପୁଣି ଥରେ ହସ। 3 ଲକ୍ଷର ଚାକିରି ଯୋଗାଇ। ଅଗଷ୍ଟ 5 ତାରିଖରେ ଆରମ୍ଭ ହେବାକୁ ଯାଉଛି ଶ୍ରୀରାମଙ୍କର ଭୂମି ପୂଜନ। ମୂକ ସାକ୍ଷୀ ବନିବା ପାଇଁ ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ ଲାଗିବ ଶ୍ରୀରାମଙ୍କର ପ୍ରତିଛବି। ବିହାରରେ ବନ୍ୟା ସ୍ଥିତି ସାଂଘାତିକ। 12ଟି ଜିଲ୍ଲାର 38 ଲକ୍ଷ ଲୋକ ବିପନ୍ନ। ଉଗ୍ରବାଦୀଙ୍କ ଆକ୍ରମଣରେ ଆସାମ ରାଇଫଲର 3 ଯବାନ ଶହୀଦ, 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଚଳିତ ବର୍ଷ ଆଇପିଏଲ୍ ଖେଳ ପାଇଁ 2 ସପ୍ତାହରେ ଖେଳାଳିଙ୍କ 4ଟି କୋଭିଡ ଟେଷ୍ଟ ହେବାକୁ ଯାଉଛି।